ମାନୁଛି ବରା ସହିତ ଘୁଗୁନି ଖାଇବାକୁ ଭଲ ଲାଗେ, କିନ୍ତୁ ଗରମ ଗରମ ବରା ସହିତ ରାଗୁଆ ରାଗୁଆ ଆଳୁ କଷାର ମଜା କିଛି ଅଲଗା। ଆଉ ସେଇ ମଜା ନେବାକୁ ହେଲେ ପ୍ରଥମେ ପୁରା ବହଳା ବଟା ହେଇଥିବା ବିରିରେ ହାଲକା ଖାଇବା ସୋଡ଼ା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ପ୍ରାୟ 10ରୁ 15 ମିନିଟ୍ ଗୋଟେ ଡିରେକ୍ସନରେ ଗୋଳେଇବେ। ଯେତେବେଳେ ସେଇଟା ପୁରା ଫ୍ଲପି ହେଇଯିବ, ସେଥିରେ ଅଳ୍ପ ଟିକେ ସୁଜି ଗୋଳେଇ ଦେଇକି ମିନିମମ୍ ଘଣ୍ଟାଟା ଛାଡ଼ିଦେବେ। ତା ଭିତରେ ଅଳ୍ପ ଟିକେ ସୋରିଷ ତେଲରେ 2ଟା ତେଜପତ୍ର ଆଉ ପିଆଜକୁ ବ୍ରାଉନ୍ ହେଲା ଯାଏଁ ଭାଜି ଦେଇକି ଅଦା ରସୁଣ ପେଷ୍ଟ ପକାଇ କଷେଇ ଦେବେ। ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ମିଟ୍ ମସଲା ପକାଇ ଦେଇକି ମସଲାରୁ ତେଲ ଅଲଗା ହେଲା ଯାଏଁ କଷେଇ ଦେବେ। 50% ସିଝିଥିବା ଆଳୁକୁ ପକାଇ କିଛି ସମୟ କଷିଲା ପରେ ମେଥି ପତ୍ର ଅଳ୍ପ ପକାଇ 15ରୁ 20 ମିନିଟ୍ ଭଲସେ କଷେଇ ଦେବେ। ଲାଷ୍ଟ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ଗୋଳେଇ ଦେଲା ପରେ ଆମ ଆଳୁ କଷା ପୁରା ରେଡ଼ି। ତାପରେ ଗୋଳେଇକି ରଖିଥିବା ବିରିରେ କିଛି ମେଥି ପତ୍ର, ଗୋଟା ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ ସହିତ କିଛି ଆମ୍ବ କଷିଆ ଅଦାକୁ କାଟିକି ପକାଇକି ଗୋଳେଇ ଦେବେ। ମିଡ଼ିୟମ୍ ଗରମ ତେଲରେ ତାକୁ ବରା ସେପ୍ରେ ପୁରା କ୍ରିସ୍ପି ହେଲା ଯାଏଁ ଛାଣିଦେଲା ପରେ ଆମ ଗରମା ଗରମ ବରା ସହିତ ଆଳୁ କଷା ପୁରା ରେଡ଼ି। ଆପଣଙ୍କୁ ବରା ସହିତ ଆଳୁ କଷାର କମ୍ବିନେସନ୍ଟା କେମିତି ଲାଗେ, କମେଣ୍ଟରେ ସିଓର ଜଣାଇବେ।